ବୁଝିଲେ?
ଗାଁ ସୁବ୍ର।
ହଁ, କହିବେ ଆପଣ ଆଗ ନିଜେ ସ୍ଥିର ହେଲା ପରେ ପାଟିରୁ ବାହାରିବ। ଆପଣ ତ ବାମ ଡାହାଣ ସବୁ ଚାଲୁ। ସ୍ଥିର ଆସିଲା ନା? ଚକ୍ର ବୁଲୁଥିଲା ବେଳେ ବସିଲେ ଭଲ ନୁହଁ। ହଉ, ଆପଣଙ୍କ ନାଁ କହିଲେ?
ନା ସୁବ୍ରତ କୁମାର ସାହୁ, ଗାଁ ଉପରଅଲଣା, ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ଯେଉଁ ଶରଣ ଶ୍ରୀକ୍ଷେତ୍ର ସେଇଠୁ 1.5 କିଲୋମିଟର ହେବ ଘର।
ଢେଙ୍କାନାଳ ଆପଣ କୁହନ୍ତି ଯିଏ ପଚାରେ ନା ଶରଣ ଶ୍ରୀକ୍ଷେତ୍ର କୁହନ୍ତି?
ଶରଣ ଶ୍ରୀକ୍ଷେତ୍ର ଏବେ ହେଇଗଲାଣି ଆମର, ଏବେ ଅନୁଷ୍ଠିତ ହେଇଛି ଶରଣ ଶ୍ରୀକ୍ଷେତ୍ର ବର୍ତ୍ତମାନ କୁହାହେଉଛି।
ଆଉ ଢେଙ୍କାନାଳ କହୁନାହାନ୍ତି କାହିଁକି? ଢେଙ୍କାନାଳ କାହିଁ ଭୁଲିଗଲେ?
ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଥିଲା ଆଗରୁ।
କହିଲେ ନାହିଁ କି?
ଏଇନେ ଅଛ ଯେ ମାନେ ଏଇନେ ଠାକୁରଙ୍କର, ଜଗନ୍ନାଥ ଠାକୁରଙ୍କର ଗୋଟେ ମାନେ ମନ୍ଦିର ହେଲାଣି ପ୍ରତିଷ୍ଠାନ, ତେଣୁ ବଡ଼ ସମସ୍ତେ ଜଗନ୍ନାଥଙ୍କୁ ଜାଣନ୍ତି, ସେ ନାଁ କଲେ ଜାଣିବେ।
ଭଲ କଥା, ଠାକୁରଙ୍କ ନାଁରେ ଆମେ ପରିଚିତ ହେବା। ଯିବା ଅନୁଭୂତିକି। ଆମ କାର୍ଯ୍ୟକ୍ରମକୁ ଆପଣ ଆସିଛନ୍ତି, ସେ ଦିନ ଏମିତି ହେଇଥିଲା ଯେ କି ପ୍ରଭୁଙ୍କୁ ଆପଣ ପାଇଛନ୍ତି, ସେଇ କଥାଟିକି ହିଁ କହିବେ। କ'ଣ ହେଲା ଅନୁଭୂତି?
ଅନୁଭୂତି, 3 ବର୍ଷ ତଳେ ମୋ ମିସେସ୍ଙ୍କର ଗାଇନିଂ ପ୍ରୋବ୍ଲେମ୍ ଥିଲା, ତେଣୁ ମୁଁ ମେଡ଼ିକାଲ ଦୌଡ଼ି ଦୌଡ଼ି ହଇରାଣ ତ ହେଇଗଲି। ଲାଷ୍ଟରେ କିମ୍ସ ଆସିଲି। ସେଠି ବର୍ଷେ ରହିଲା ପରେ ମୋର ଝିଅଟିଏ ଭଗବାନ ମୋତେ ଦେଇଛନ୍ତି। ମୁଁ ଭଗବାନଙ୍କ ଉପରେ ବହୁତ ଖୁସି, ବହୁତ ମୋର କଷ୍ଟ ତକଲିଫ ଅଛି। ତାପରେ ମୋ ଶାଶୁ ଜଗନ୍ନାଥ।
ତାପରେ ଯେତେବେଳେ ଗୋଟିଏ ସରୁ ଆଶା ନଥିଲା ଆପଣଙ୍କର, ନାଇଁ ଆଶାଠୁ ଯିବା, ଆଶା ପୂରଣ କରିଛନ୍ତି ମହାପ୍ରଭୁ। କାହିଁ ଏମିତି ଭୟ ଥିଲା ମନ ଭିତରେ କି କିଛି ସମସ୍ୟା ଥିଲା, କିଛି ଇଏ ଥିଲା ଯେ ଆପଣଙ୍କର ସନ୍ତାନ ହେବନି ବୋଲି?
ହଁ, ନାଇଁ, ମୋର ଝିଅର ଇଚ୍ଛା ଥିଲା, କିନ୍ତୁ 4 ମାସ ପରେ ବ୍ଲିଡ଼ିଂ ପ୍ରୋବ୍ଲେମ୍ ହେଲା। ସେ ଯେଉଁ ମେଡ଼ିକାଲ ଆସିଲି, ଆମ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆସିଲି ଢେଙ୍କାନାଳ, ସେ ବ୍ଲିଡ଼ିଂ ବହୁତ ବାଲ୍ଟି ଭଳିଆ ବ୍ଲିଡ଼ିଂ ହେଇଗଲା। ସେ କହିଲେ ଯେ ନାଇଁ, ଛୁଆ ନଷ୍ଟ ହେଇଯାଇଛି। ସେଠୁ କଟକ ଆସିଲି, ଚେକ୍ କଲି, ସେ କଟକ ଡକ୍ଟର କହିଲେ ନାହିଁ, ଛୁଆ ଭଲ ଅଛି। ମୋ ଜଗନ୍ନାଥଙ୍କ ଭରସା ମୋର ପୁରା ଥିଲା, ନାହିଁ କିଛି ହେବନି। ସେ ତକଲିଫ ବର୍ଷେ ପରେ ରହିଲା ପରେ କିମ୍ସରେ ସେ ଝିଅଟେ ଭଗବାନ ଦେଇଦେଲେ। ଠାକୁରଙ୍କ ଆଶା ଥିଲା ମୋର ଝିଅଟେ ଦରକାର ପାଇଁ।
ସେଇ କଥା, ଯେଉଁ ଝିଅକୁ ପାଇଛନ୍ତି ଜଣେ କହୁଛି ସେ ନାହିଁ, ଆଉ ଜଣେ କହୁଛନ୍ତି ଅଛି। ମାନେ ପ୍ରକୃତରେ ସତ୍ୟ କେଉଁଟା, ମିଥ୍ୟା କେଉଁଟା, ସେଇଠି ଆପଣ ପାଇଲେ ଜଗନ୍ନାଥଙ୍କୁ ଭରସା କରି।
ହଁ, ଜଗନ୍ନାଥଙ୍କୁ ମୁଁ ପୁରା ମୂଳରୁ ଡାକିଛି, ଯାହା ଆପଣଙ୍କ ଉପରେ ମୁଁ ଛାଡ଼ି ଦେଇଛି ମୋ ମିସେସ୍ଙ୍କର ଜୀବନ ଆପଣ ବଞ୍ଚାନ୍ତୁ। ଭଗବାନ ଶୁଣିଛନ୍ତି, ଝିଅଟେ ଦେଲେ, ମନ ଝିଅଟେ ଦେଲେ।
ଆପଣ ଝିଅ କାହିଁ ଖୋଜିଲେ? ଆଜିକାଲି ଝିଅକୁ କହୁଛନ୍ତି ଆଣିବା କଥା, ଝିଅ ହିଁ ଲକ୍ଷ୍ମୀ, କିନ୍ତୁ ଯେଉଁ ଘରେ ଝିଅ ନାହିଁ ସେ ଘର ଘର ଭଳିଆ ଲାଗେନି। ଖାଲି ପୁଅ ଯେଉଁ ଘରେ ଥିବେ ସେ ଘର ଭଳିଆ ଲାଗିବନି। କିନ୍ତୁ ଆପଣ ଝିଅଟିଏ ପାଇଁ କେମିତି ପ୍ରଭୁଙ୍କୁ କାହିଁ ପ୍ରାର୍ଥନା କଲେ କ'ଣ?
ଫାଷ୍ଟ ମୋର ପୁଅଟେ ଅଛି, ସେଥିପାଇଁ ଆଉ ଗୋଟେ ଝିଅଟେ ଇଚ୍ଛା ଥିଲା। କନ୍ୟାଦାନ ମହାପୁଣ୍ୟ, ଘରର ଲକ୍ଷ୍ମୀ, ଘରେ ଝିଅଟେ ନିହାତି ଥିଲେ ଭଲ।
ଯାହା ହଉ, ସେ କ'ଣ ଭଲ ନ ହଉ, କନ୍ୟାଦାନ ମହତ୍ଵ ଦାନ, ଏଇ କଥାଟି ଆପଣ କନ୍ୟାଦାନ କରିବା ପାଇଁ ହିଁ ପ୍ରଭୁଙ୍କୁ ମାଗିଛନ୍ତି। ମନରେ ଦାନର ଯେଉଁ ଭାବ ଆସିଛି, ଆପଣ କ'ଣ କ'ଣ ଦାନ କରନ୍ତି ଦାନ ପୁଣ୍ୟ ପାଇଁକି? କ'ଣ କ'ଣ ଦୁଃଖୀ ଦରିଦ୍ରଙ୍କର ପାଇଁ କ'ଣ ଦାନ କରନ୍ତି?
ମୋ ଆଗରେ ଯିଏ ଦୁଃଖ କଷ୍ଟ ଲୋକଟେ ଥିବ, ମୁଁ ଉପାସ ରୁହେ ବରଂ ତାକୁ ଖାଇବାକୁ ଦିଏ, କାହିଁକିନା ମୋତେ ଭଲ ଲାଗେନି ଜମାରୁ। ତାକୁ ଫେରି ଆସିଲା ପରେ ଘରେ ଟିକେ ଜମାରୁ ମନ ଖାଲି ଗୋଳେଇ ଘାଣ୍ଟି ଗୋଳେଇ ଘାଣ୍ଟି ହୁଏ।
ଯାହା ହଉ, ଅନ୍ୟର ଦୁଃଖ ଦେଖିକି ଆପଣ ଦୁଃଖ ପ୍ରକାଶ କରନ୍ତି, ସେଇଟା ହିଁ ପ୍ରଭୁଙ୍କର ଆପଣଙ୍କ ପାଇଁ କୃପା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ, ମୁଁ ସମୟ ମିଳିଲେ ଦେଖେ। ଆଉ ଘରେ ତ ଏନି ଟାଇମ୍ ଅନ୍ ହେଲା ମାନେ ଜଗନ୍ନାଥ ଟିଭି ଅନ୍।
ଏଇଠି ଭାରି କଷ୍ଟ ଲାଗିଲା। କେଉଁ କଥାଟି କହିବି କହିକି ତ ଆପଣଙ୍କୁ ଛାଡ଼ିବି ନା ଆଉ କାହିଁ କହିଲି ସେ କଥାଟି ଯେଉଁ କହିଲେ କ'ଣ ଆଉ ଥରେ କହିଲେ? ମୁଁ ପଚାରିଲି ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଦେଖେ, ଯେତେବେଳେ ସମୟ ହେବ ସାଙ୍ଗେ ସାଙ୍ଗେ ମୁଁ ଦେଖେ।
ସେଇଠି ଖରାପ ଲାଗିଛି, ଦୁଃଖ ଲାଗିଲା। ଯେଉଁ ପ୍ରଭୁଙ୍କ ପାଇଁ ଆପଣ ପିଲା କନ୍ୟାଦାନ ମହତ୍ଵଦାନ ଲକ୍ଷ୍ମୀଟିଏ ପାଇଲେ, ଯେଉଁ ପ୍ରଭୁଙ୍କ ପାଇଁ ଆପଣ ସବୁ ସଫଳତା ପାଇଲେ, ନିଜେ କହୁଛନ୍ତି, କିନ୍ତୁ ତାଙ୍କ ପାଇଁ ସମୟ ଆପଣଙ୍କର ରହୁନି। ଏଇ କଥାଟି ହିଁ ମୋତେ ଟିକେ।
ସମୟ ନାହିଁ, ସକାଳୁ ଜଗନ୍ନାଥ ଡାକା ହେଉଛି, ସନ୍ଧ୍ୟାରେ ବି ଡାକା ହେଉଛି, ରାତି ସାରା ଡାକା ହେଉଛି ମନ ଭିତରେ, କିନ୍ତୁ
ଡାକା ହେଉଛି ନା ଡାକ ହେଉଛି?
ଡାକା ହେଉଛି, ମାନେ ଡାକୁଛି ମୁଁ ନିଜେ ଜଗନ୍ନାଥଙ୍କୁ।
ଆଉ କହୁଛନ୍ତି କ'ଣ ସମୟ ହେଲେ?
ସମୟ ମାନେ
ସେଇଟା ପ୍ରଭୁଙ୍କ ଯିଏ ବି କହିଲା ଆଜ୍ଞା, ଆମେ ପ୍ରଭୁଙ୍କ ପାଇଁ ସମୟ ଦେବାନି ତ କାହା ପାଇଁ ଦେବା?
ସମୟ ଦିଆହେଉଛି, ଯେଉଁ ବେପାର ଲାଇନରେ ଅଛି ନା ଆମେ ପର ତେଣୁ
ଯେତେ ବେପାର ହଉ, ବଡ଼ ବଡ଼ ବ୍ୟବସାୟୀମାନେ ନୁହେଁ ଯେ ମନ୍ଦିର ଯିବା, ସେ ବ୍ୟବସାୟୀ ଉପରେ ବସିକି ବି ଆପଣ ଚିନ୍ତା କରିଦେଲେ ହେଇଗଲା। ଘରେ ରହିକି ଟିକିଏ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କ ମୁହଁକୁ ଟିକେ ଦେଖିଦେଲେ ହେଇଗଲା। ଗୋଟେ ମୁହୂର୍ତ୍ତ ଆପଣ ସବୁବେଳେ ପ୍ରଭୁ, ସମସ୍ତେ କୁହନ୍ତି ପ୍ରଭୁଙ୍କୁ ମୁଁ ଚିନ୍ତା କରି ପ୍ରଭୁଙ୍କୁ ମାଗନ୍ତି, ପ୍ରଭୁ ମୁଁ ଆପଣଙ୍କୁ ନ ଭୁଲେ। ଆପଣ ତ ପ୍ରଭୁଙ୍କୁ ଭୁଲି ଯାଉଛନ୍ତି। ସମୟ ହେଲେ ମୁଁ ପ୍ରଭୁ ଆପଣଙ୍କୁ ଦେଖିବି, ଯଦି ସମୟ ନ ହେବ ମୁଁ ଆପଣଙ୍କୁ ଦେଖିବିନି।
ନାଇଁ, ସେମିତି କିଛି ନାହିଁ। ମାନେ ଦେଖା ହେଉଛି, ମାନେ କାମରେ ବିଜି ରହିଲେ ଟିକେ ଠାକୁର ପୁଣି ଫାଙ୍କା ମିଳିଲେ ଠାକୁର ଧ୍ୟାନରେ ବସା ହେଉଛି ସନ୍ଧ୍ୟାରେ ଡେଲି ସକାଳେ।
କଥାକୁ ବୁଲେଇ ଦେବା କଥା ଆଉ କ'ଣ। ମୁଁ ଦେଖେ, ଏଇଲେ ଆସିଲେ କହିଲେ ହଁ ମୁଁ ଦେଖେ, କିନ୍ତୁ ସମୟ ପାଇଲେ ଦେଖେ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। କିନ୍ତୁ ସଦାବେଳେ ପ୍ରଭୁଙ୍କୁ ଆପଣ ଯେତେ ସ୍ନାନ କରୁଛନ୍ତି ଡେଲି, ପ୍ରତିଦିନ ଗାଧଉଛନ୍ତି, ପ୍ରତିଦିନ ଭୋଜନ କହୁନାହାନ୍ତି ମୋର ସମୟ ହେଉନି ମୁଁ ଭୋଜନ ଖାଉନି।
ସେ ଖାଇବା ଟାଇମ୍ ନାହିଁ ମୋର, ଠିକ୍ ସେ ରହୁନି ଲେବୁଲ।
ନା, ଖାଇବା ସମୟ ସିନା ରହୁନି, କିନ୍ତୁ ଖାଉଛନ୍ତି ନା?
ହଁ, କମ୍ ଖାଉଛି।
କମ୍ ଖାଉଛି?
ଦିନରେ ଥରେ ଜମାରୁ ଖାଉ।
ସବୁ କମ୍। ମୁଁ ପ୍ରଭୁ ତାହେଲେ ସମୟ ନାହିଁ ଆପଣଙ୍କୁ, କ'ଣ କରନ୍ତି କହିଲେ? ନା, ଆପଣ ପ୍ରକୃତରେ ଯେଉଁ ସମୟ କ'ଣ କେଉଁ ବ୍ୟବସାୟୀ ଟିକେ କହିଲେ?
ମୁଁ ଜଣଙ୍କ ପାଖରେ ସୁପରଭାଇଜର କାମ କରୁଛି ପ୍ରାଇଭେଟ୍ କମ୍ପାନୀରେ।
ଜଣଙ୍କ ପାଖରେ ଅଛନ୍ତି ତ, ଠକୁନାହାନ୍ତି? ମାଲିକ କ'ଣ ଦେଖୁଛୁ ତମେ କାମ କଲେ କି ନା?
ଜୀବନ ସାରା କଷ୍ଟ। କର୍ମରେ କେବେ କାହାକୁ ଠକିବ ନାହିଁ। କର୍ମ ଠକିଲା ସବୁ ସାରା ଜୀବନ ସାରା କଷ୍ଟ ପାଇବ।
ସେଇଥିପାଇଁ ମୁଁ ଆପଣଙ୍କୁ ପଚାରିଲି, ଉତ୍ତରଟି ପାଇବା ପାଇଁ, ଆତ୍ମସନ୍ତୋଷ ପାଇଁ। ଏ କଥାଟି ମୋ ପାଖରେ ପହଞ୍ଚିନି, ସମସ୍ତଙ୍କ ପାଖରେ ପହଞ୍ଚିଛି। ଯେଉଁ ମାଲିକ ଆପଣଙ୍କୁ ବିଶ୍ୱାସ କରି ଗୋଟେ କାର୍ଯ୍ୟ ଦେଇଛି, ସେ କାର୍ଯ୍ୟ ସେ କର୍ମରେ ଯଦି ଆମେ ଠକିବା, ଭଗବାନ ହିଁ ଆମକୁ ଦଣ୍ଡିତ କରିବେ। ଏଇ କଥାଟି ମୁଁ ପାଇଁ ଆପଣଙ୍କୁ ଏତେ କଥା କହିଲି, ପଚାରିଲି। ହଉ, ଧନ୍ୟବାଦ। ଜୟ ଜଗନ୍ନାଥ।